Good morning, everybody. Welcome to numerical problems on electrostatic. Today we discuss about various numerical problems in quantization of a charge and Coulomb's electrostatic force. ତ ଯେଉଁମାନେ ଆଜିର ଭିଡ଼ିଓକୁ ନୂଆ ଆସିଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆମର ଯେଉଁ atoms, dual, nuclear physics, current electricity, electrostatic ଯାହା ପଢ଼ା ହେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତୁମେ ତାର ନୋଟ୍ସ ମଧ୍ୟ PDF ମଧ୍ୟ ପାଇପାରିବ। ତ ତାହେଲେ ଆଜି ଆମେ ଇଲେକ୍ଟ୍ରୋଷ୍ଟାଟିକ୍ର ନ୍ୟୁମେରିକାଲ ପ୍ରୋବ୍ଲେମ୍ସକୁ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି, ଯାହାକି ଆମର CBSE, CHSE, ICSE କୋର୍ସରେ ଆସୁଛି। ଆଉ କେଉଁ ବହିରୁ ମୁଁ କେଉଁ ବୁକ୍ସ ଲିଙ୍କ୍ସ କରୁଛି ନା ଆମର NCERT, SL S Chand, bureau, KP, କଲ୍ୟାଣ ପବ୍ଲିକେସନ୍, ଏମିତି ମୁଁ କିଛି ବହିର, HC Verma ବି ମଧ୍ୟ, ଏମିତି ମୁଁ କିଛି ବହିର, HC Verma, ଏମିତି ମୁଁ କିଛି ବୁକ୍ସର ନ୍ୟୁମେରିକାଲ ପ୍ରୋବ୍ଲେମ୍ସକୁ ସଲ୍ଭ କରିବା ପାଇଁ ଯାଉଛି। ତ ତୁମେ ଯଦି ତୁମର କିଛି ବି ଡାଉଟ୍ସ ହୁଏ, ତ ମୋତେ ହ୍ୱାଟ୍ସଆପ୍ ଡାଇରେକ୍ଟ କରିପାରିବ। ଏଇଟା ହେଲା ମୋର ହ୍ୱାଟ୍ସଆପ୍ ନମ୍ବର 9776076869। ବା ମୁଁ ହେଉଛି ଆମ ଯେଉଁ ମହିମା ଜ୍ୟୋତି +2 ଆଉ +3 ସାଇନ୍ସର ମୁଁ ଫିଜିକ୍ସ ଲେକ୍ଚର। ଆଉ ତୁମେ ଆମ କଲେଜ ବିଷୟରେ ବି ଜାଣିପାରିବ। ଯେଉଁମାନେ ଏବେ +2 ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ବା ଯେଉଁମାନେ +3 ସାଇନ୍ସ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆଟଲିଷ୍ଟ ଆମ କଲେଜକୁ ଟିକେ କଣ୍ଟାକ୍ଟ କର, କ'ଣ ସେଥିରେ ଫାସିଲିଟିଜ୍ ଅଛି ସେ ବିଷୟରେ ଜାଣ। ଆଉ ମୁଁ ତ କହିବି, ଏଇ ଜାଗାରେ ବହୁତ ଭଲ ଭଲ ପ୍ରଫେସର ଲେକ୍ଚର ଆସୁଛନ୍ତି, ଯେଉଁମାନେ କି ତୁମର କ୍ୟାରିୟର ଉପରେ ପୁରା ଡାଇରେକ୍ଟଲି ଫୋକସ୍ କରିବେ। ତାହେଲେ ଏଇ ନମ୍ବର ମୁଁ ଦେଇଦେଉଛି, ଏଇ ଯେଉଁ ନମ୍ବରକୁ ତୁମେ କଣ୍ଟାକ୍ଟ କରିପାରିବ, ଜାଣିପାରିବ। ଫାର୍ଷ୍ଟ ନମ୍ବରଟା ହେଉଛି ଆମ ଚେୟାରମ୍ୟାନ୍ ସାର୍ ସୁଧୀର ସାର୍ଙ୍କ ନମ୍ବର 9861110571। ସେକେଣ୍ଡ ନମ୍ବରଟା ହେଉଛି ଆମ ସେକ୍ରେଟାରୀ ସାର୍ ସନ୍ତୋଷ ଧୀରଙ୍କ ନମ୍ବର। ଥାର୍ଡ଼ ନମ୍ବରଟା ହେଉଛି ଆମର ପ୍ରିନ୍ସିପାଲ ଡକ୍ଟର ଦିବାକର ସାର୍ଙ୍କ ନମ୍ବର। ଆଉ ଇଏ ହେଲା ଆମର ମିଶ୍ର ସାର୍ଙ୍କ ନମ୍ବର, ଚିନ୍ମୟ ସାର୍ ନମ୍ବର, ଚଗ ସାର୍ଙ୍କ ନମ୍ବର। ଏମାନେ ତୁମେ ଏଇ ନମ୍ବରକୁ କଣ୍ଟାକ୍ଟ କରି ଡାଇରେକ୍ଟଲି ଜାଣିପାରିବ ଯେ କ'ଣ ଏଥିରେ ଫାସିଲିଟିଜ୍ ଅଛି। ତ ଠିକ୍ ଅଛି, ତ ଆମେ ପ୍ରୋବ୍ଲେମ୍ସକୁ ଡିସ୍କସନ୍ କରିବା ପାଇଁ ହେଲେ ମୁଁ କ'ଣ କରୁଛି ନା, ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ନ୍ୟୁମେରିକାଲ କୋଶ୍ଚିନ୍ ଗୁଡ଼ାକ, ମୁଁ ଆଉ ବୋର୍ଡ଼ରେ ଲେଖିବି ନାହିଁ କୋଶ୍ଚିନ୍ ଗୁଡ଼ାକ। ଏଇ କୋଶ୍ଚିନ୍ର PDFଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତୁମେ ସେଥିରୁ PDFଟା ଦେଖ। ଆଇଦର ସେ PDFଟାକୁ ତୁମେ ପ୍ରିଣ୍ଟ ଆଉଟ୍ କରିଦିଅ କିମ୍ବା ନହେଲେ ସେ କୋଶ୍ଚିନ୍ଟାକୁ ତୁମେ ନୋଟ୍ସରେ ଖାତାରେ ଲେଖିଦିଅ। ଠିକ୍ ଅଛି। ଆଉ ଯାହା ବି ମୁଁ ଆଜି ସଲ୍ୟୁସନ୍ କରିବି, ୟାର PDF ମଧ୍ୟ, କୋଶ୍ଚିନ୍ସ ଆଣ୍ଡ ୱିଥ୍ ସଲ୍ୟୁସନ୍ ବି ମଧ୍ୟ ମୁଁ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତୁମେ ସେଥିରୁ ମଧ୍ୟ ନୋଟ୍ସ ବି କରିପାରିବ। ଠିକ୍ ଅଛି। ଆଉ ଗୋଟେ କଥା ହେଲା, ମୁଁ ଯେଉଁ କୋଶ୍ଚିନ୍ ଅଛି ସେ କୋଶ୍ଚିନ୍ର ଭିଡ଼ିଓ କରିଦେଉଛି, ତୁମେ ସେ କୋଶ୍ଚିନ୍କୁ ସ୍କ୍ରିନସଟ୍ ବି ମଧ୍ୟ ନେଇପାରିବ ବା ଭିଡ଼ିଓକୁ ପଜ୍ କରି ତା ସ୍କ୍ରିନସଟ୍ ବି ନେଇପାରିବ। ତ ଠିକ୍ ଅଛି, ମୁଁ ତୁମକୁ ସେଇ ତାହେଲେ କୋଶ୍ଚିନ୍ର PDF ବା ସ୍କ୍ରିନସଟ୍ କରିଦେଉଛି। ତାହେଲେ ଆମେ ଏବେ ପ୍ରୋବ୍ଲେମ୍ ଷ୍ଟାର୍ଟ କରିଦେବା। ଦେଖ, ତୁମେ ସେ ସ୍କ୍ରିନସଟ୍ ନେଇଯାଇଛ, ଭଲ କ୍ୱାଲିଟି ନିଅ। ଆମେ ଫାର୍ଷ୍ଟ ପ୍ରୋବ୍ଲେମ୍ ପ୍ଲିଜ୍ ସଲ୍ଭ କରିବା। ଦେଖ, ଫାର୍ଷ୍ଟ ପ୍ରୋବ୍ଲେମ୍ ସେ କହିଛି, which is bigger, 1 coulomb or charge of an electrons? ସେ କହୁଛି 1 କୁଲମ୍ ଚାର୍ଜଟା ବଡ଼ ନା ଗୋଟେ ଇଲେକ୍ଟ୍ରନ୍ର ଚାର୍ଜଟା ବଡ଼? ଲକ୍ଷ୍ୟ କର, ତୁମେ ସବୁ ଜାଣିଛ charge of an electrons, charge of an electrons, charge of an electrons, ଗୋଟେ ଇଲେକ୍ଟ୍ରନ୍ର ଚାର୍ଜ କେତେ ନା 1.6 into 10 to the power minus 19 coulomb। ଆଉ ସେ କହୁଛି କିଏ ବଡ଼, 1 କୁଲମ୍ର ଚାର୍ଜ ବଡ଼ ନା ଗୋଟେ ଇଲେକ୍ଟ୍ରନ୍ ଚାର୍ଜ ବଡ଼? ଦେଖ, ଏଠି ଅଛି 10 ପାୱାର ମାଇନସ୍ 19 ଅଛି, ଏଟା ସିମ୍ପଲି ଅଛି 1 କୁଲମ୍। ତାର ବଡ଼ କିଏ ହେଉଛି ନା ବଡ଼ ହେଉଛି 1 coulomb is greater than the electronic charge। ଗୋଟେ ଇଲେକ୍ଟ୍ରନ୍ ଚାର୍ଜଠୁ 1 କୁଲମ୍ର ଚାର୍ଜଟା ବଡ଼ ହେଉଛି। ଠିକ୍ ଅଛି। ଏବେ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ସେକେଣ୍ଡ କ୍ୱେଶ୍ଚିନ୍ କହିଛି, calculate the number of electrons present in 1 coulomb of charge। 1 କୁଲମରେ କେତେଟା ଇଲେକ୍ଟ୍ରନ୍ସ ଅଛି ତୁମେ କାଲକୁଲେଟ୍ କର। ନହେଲେ ଏଇ କ୍ୱେଶ୍ଚିନ୍ଟାକୁ ମଧ୍ୟ ସେ ଏମିତି ପଚାରିପାରିବ ଯେ କେତେଟା ଇଲେକ୍ଟ୍ରନ୍ସକୁ ନେଇ 1 କୁଲମର ଚାର୍ଜ ତିଆରି ହେଇପାରିବ, କେତେଟା ଇଲେକ୍ଟ୍ରନ୍ସକୁ ନେଇ 1 କୁଲମର ଚାର୍ଜ ତିଆରି ହେଇପାରିବ ବା 1 କୁଲମରେ କେତେଟା ଚାର୍ଜ ଅଛି, କେତେଟା ଇଲେକ୍ଟ୍ରନ୍, ସରି, 1 କୁଲମରେ କେତେଟା ଇଲେକ୍ଟ୍ରନ୍ସ ଅଛି। ତା କ୍ୱେଶ୍ଚିନ୍ ବୁଝିପାରିଲ? ଆଇଦର କ୍ୱେଶ୍ଚିନ୍ ପଚାରିବ ଯେ how many electrons are constitute 1 coulomb of charge, ନହେଲେ ପଚାରୁଛି calculate the number of electrons present in 1 coulomb of charge। ଆମେ ଜାଣିଛନ୍ତି, ଦେଖ, ଆମର ଏଇ ଜାଗାରେ ପ୍ରିନ୍ସିପଲ୍ ପଡ଼ୁଛି quantization of charge or discrete nature of charge, ଯାହାକି ମୁଁ ତୁମକୁ ଅଲରେଡ଼ି ପଢ଼େଇ ଦେଇଛି, ନହେଲେ ଡେସ୍କ୍ରିପସନ୍ ବକ୍ସରେ ୟାର ଥିଓରି ମଧ୍ୟ ଲିଙ୍କ୍ ଦେଇଦେବି, ତୁମେ ସେ ଥିଓରି ମଧ୍ୟ ଦେଖିପାରିବ। କ୍ୱାଣ୍ଟାଇଜେସନ୍ ଚାର୍ଜ ହେଲା Q equals to plus or minus n e। N କହିଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ, ଇ କହିଲେ ଇଲେକ୍ଟ୍ରୋନିକ୍ ଚାର୍ଜ ବା charge of an electrons। Question ପଚାରୁଛି ଯେ 1 କୁଲମରେ କେତେ ଚାର୍ଜ ରହିବ? ଆମେ ଦେଖିଲେ ଯେ quantization of charge, we have quantization of charge Q equals to n e। ତାହେଲେ ଏନ୍ ଇକ୍ୱାଲ୍ସ ଟୁ କ'ଣ ହେବ ନା କ୍ୟୁ ବାଇ ଇ ହେବ। ଏଇ ଜାଗାରେ ତୁମକୁ ଇଲେକ୍ଟ୍ରନ୍ କେତେଟା ଚାର୍ଜ ଇଲେକ୍ଟ୍ରନ୍ସ ଦେଇଛି ନା ତୁମକୁ ଚାର୍ଜ କ୍ୱେଶ୍ଚିନ୍ ପଚାରୁଛି 1 କୁଲମରେ କେତେଟା ଚାର୍ଜ ହେବ। କ୍ୟୁଟା ହେଲା ତୋର 1 କୁଲମ, ଆଉ ଗୋଟେ ଇଲେକ୍ଟ୍ରନ୍ ଚାର୍ଜ କେତେ ନା 1.6 into 10 to the power minus 19 coulomb। ଏବେ ତାକୁ ସଲ୍ଭ କର। 10 to the power minus 19ଟା ହେଲା 1 by 1.6। 1.6କୁ ମୁଁ ଲେଖିପାରିବି 16 ବାଇ 10 ହେଲା 10 to the power minus 19। Minus 19 ଉପରକୁ ଗଲେ ପ୍ଲସ୍ 19, ବା ମୁଁ ଏମିତି କରିପାରିବି, ଏଟା 100 କରୁଛି, ଏଟା କେତେ ଲେଖିବି? 18। ତ 100 ବାଇ 16 ସଲ୍ଭ କର। 16 ସିକ୍ସ ପଏଣ୍ଟ ଦେଖ ହେଇଥିବ 6.25 into 10 to the power 18 electrons। ୟାକୁ ସଲ୍ଭ କଲେ ବାହାରିବ। ତ ଇଏ ହେଲା ତୁମର 1 କୁଲମରେ ଏତିକିଟା ଇଲେକ୍ଟ୍ରନ୍ସ ଅଛି। ବର୍ତ୍ତମାନ ଆମେ ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ କହୁଛି, if 2 ampere of a current is flowing through a conductor for 10 minutes, calculate the total charge flowing through the conductor. କ୍ୱେଶ୍ଚିନ୍ଟା ଭଲସେ ବୁଝ। ଆଗ ଡାଟା ପ୍ଲେ ତୁମେ ଲେଖିଦେବ ଗିଭେନ୍ କ'ଣ ଦେଇଛି। If 2 ampere of current, ତାମାନେ ତୁମକୁ କରେଣ୍ଟ ଦେଇଛି କେତେ ନା 2 ampere is flowing through a conductor for 10 minutes। ସେଇ କରେଣ୍ଟଟା କେତେ ସମୟ ପାଇଁ ଫ୍ଲୋ କରୁଛି ନା 10 ମିନିଟ୍ସ ପାଇଁ ଫ୍ଲୋ କରୁଛି। 10 ମିନିଟ୍ସ କହିଲେ କେତେ ସେକେଣ୍ଡସ୍ ନା 1 minutes is 60 second, so 10 into 60 equals ହେଲା 600 seconds। Time ଦେଇଦେଇଛି। କ୍ୱେଶ୍ଚିନ୍ ପଚାରିଲା calculate the total charge flowing through the conductor। ତାହେଲେ ସେ କଣ୍ଡକ୍ଟରରେ କେତେ ଚାର୍ଜ ପାସ୍ କରୁଛି ତମେ ବାହାର କର। ତମେ ଜାଣିଛ ଯେ ଚାର୍ଜର ଫର୍ମୁଲା ସିମ୍ପଲ୍ ହେଲା Q equals to I T। ତ ଆଇ ଦେଇଦେଇଛି 2 ଆମ୍ପିୟର୍ସ, ଟାଇମ୍ ଦେଇଛି କେତେ ନା 600, 2 ଆମ୍ପିୟର୍ସ 600 ସେକେଣ୍ଡ, ଏଟା କେତେ ହେଲା 1200 କୁଲମ। ଦେଖ, ମୁଁ ପ୍ରଥମେ easy easy question, basic question solve କରୁଛି। ତାପରେ ମୁଁ କ'ଣ କରିବି, ବେସିକ୍ କ୍ୱେଶ୍ଚିନ୍ ସଲ୍ଭ କରିସାରିଲା ପରେ ତାପରେ ଯାଇକିନି ମୁଁ ସଲ୍ଭ କରିବି କ'ଣ ନା ଆମର ଅଛି ବି ଏଇସବୁ ହେଲା ୱାନ୍ ମାର୍କ କ୍ୱେଶ୍ଚିନ୍, ସହଜ କ୍ୱେଶ୍ଚିନ୍। ଆସ୍ତେ ଆସ୍ତେ ମୁଁ ଡିଫିକଲ୍ଟ କ୍ୱେଶ୍ଚିନ୍ ଆଡ଼କୁ ଯାଉଛି, ତୁମେ କ୍ୱେଶ୍ଚିନ୍ ଦେଖିପାରିବ, ଏସବୁ ବହିରେ କ୍ୱେଶ୍ଚିନ୍ ଅଛି। ଫୋର୍ ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? If 1500 coulomb of a charge is flowing through a conductor and 5 ampere of a current is constitute, then calculate the time required for charge flow. ଏଠି ସେ କହୁଛି ଯଦି 1500 କୁଲମର ଚାର୍ଜ ପାସ୍ କରୁଛି, ଯଦି 1500ର କୁଲମ ଚାର୍ଜ ପାସ୍ କରୁଛି, is flowing through a conductor and 5 ampere of current is constitute। ଆଉ କେତେ ଆମ୍ପିୟର କରେଣ୍ଟ କନଷ୍ଟିଚ୍ୟୁଟ୍ ହେଉଛି ନା 5 ଆମ୍ପିୟର କରେଣ୍ଟ କନଷ୍ଟିଚ୍ୟୁଟ୍ ହେଉଛି, then calculate the time required for which charge flow. ସେ କହିଲା 1500 କୁଲମର ଚାର୍ଜ ପାସ୍ କରୁଛି ଯେଉଁଥିରେ କି 5 ଆମ୍ପିୟର କରେଣ୍ଟ କନଷ୍ଟିଚ୍ୟୁଟ୍ ହେଉଛି, ତାହେଲେ କେତେ ସମୟ ପାଇଁ ଚାର୍ଜ ପାସ୍ କଲା, କେତେ ସମୟ ପାଇଁ ଚାର୍ଜ ପାସ୍ କରୁଛି, ଟାଇମ୍ ପଚାରିଛି ଏ ଜାଗାରେ। ତ ସିମ୍ପଲି କଥା ଜାଣିଛୁ ଯେ charge equals to Q equals to I T, so T equals to simple ହେଲା କ୍ୟୁ ଡିଭାଇଡ୍ସ ବାଇ I। ତ କ୍ୟୁ ତ ହେଲା 1500 ଡିଭାଇଡ୍ ବାଇ 5, ଆଉ ତ ସଲ୍ଭ ହେବ 300 seconds। 300 second means 5 minutes, 5 minutes। ତା ମାନେ ଚାର୍ଜଟା 5 ମିନିଟ୍ସ ପାଇଁ ପାସ୍ କଲେ 5 ampere current constitute ହେଉଛି। ନେକ୍ସଟ କ୍ୱେଶ୍ଚନ ସଲ୍ଭ କରୁଛି। ସେ କହିଲା calculate the charge of an alpha particles। Alpha ପାର୍ଟିକିଲ୍ସର charge କେତେ? ଦେଖ ପିଲେ, ତମେ ଜାଣିଛ ଯେ ଆଲଫା ପାର୍ଟିକିଲ୍ସର ଆଇଡେଣ୍ଟିଟି ହେଉଛି ହିଲିୟମ୍ 2 4। ଏ ତୁମକୁ ଅଲରେଡ଼ି ମୁଁ କହିଦେଇଛି। ଆଲଫା ପାର୍ଟିକିଲ୍ସ ଆଇଡେଣ୍ଟିଟି କଲେ ହିଲିୟମ୍ 2 4। ତାମାନେ ହିଲିୟମ୍ ପାର୍ଟିକିଲ୍ସର ବା ହିଲିୟମ୍ ଆଟମ୍ର atomic number 2, so it having 2 electrons। ଆଉ ଆମକୁ ଚାର୍ଜ ପଚାରୁଛି, ତ କ୍ୱାଣ୍ଟାଇଜେସନ୍ ଚାର୍ଜ କହୁଛି Q equals to n e। ଯେହେତୁ ଆଲଫାଟା ପଜିଟିଭ ଚାର୍ଜ, ତମେ ଲେଖିବ ଏଠି ପ୍ଲସ୍ ଏନ୍ ଇ। ତାମାନେ ହେଲା plus N number of electrons, atomic number ଯେତିକି ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ସେତିକି। ଗୋଟେ ହିଲିୟମରେ ଦୁଇଟା ଇଲେକ୍ଟ୍ରନ୍ସ ଅଛି, ହେଲା ଟୁ ଇ କହିଲେ ଇଲେକ୍ଟ୍ରୋନିକ୍ ଚାର୍ଜ, ତାମାନେ 1.6 into 10 to the power minus 19 coulomb। ତ 2 ଇଣ୍ଟୁ 1.6 ହେଲା କେତେ ନା 3.2, ହେଲା plus 3.2 in 10 to the power minus 19 coulomb। ବୁଝିଗଲା? ତ ୟାର ତୁମେ ଗୋଟେ ସ୍କ୍ରିନସଟ୍ ନେଇଯାଅ, ନହେଲେ ମୁଁ ମଧ୍ୟ questions with solution description ବକ୍ସରେ ଲିଙ୍କ୍ ଦେଇଦେବି, ତୁମେ ତାକୁ ନୋଟ୍ସ ବି କରିପାରିବ। ଆଉ ଯଦି କିଛି ବି ଅସୁବିଧା ହୁଏ ମୋତେ ଏଇ ନମ୍ବର ହ୍ୱାଟ୍ସଆପ୍ କରିବ।
ବା ତୁମେ ଏଇ ନମ୍ବରରେ କଣ୍ଟାକ୍ଟ ବି କରିପାରିବ। ଠିକ୍ ଅଛି, ସ୍କ୍ରିନସଟ୍ ନେଇଯା। ଏବେ କ୍ୱେଶ୍ଚନ୍ 6 ନମ୍ବର କ୍ୱେଶ୍ଚନ୍ ଦେଖ। 6 ନମ୍ବର କ୍ୱେଶ୍ଚନ୍, ନିଜେ କ୍ୱେଶ୍ଚନ୍କୁ ପଢ଼ିକି ଡାଟା ଲେଖିବ ଆଉ ପ୍ରୋବ୍ଲେମ୍ସ ସଲ୍ଭ କରିବ। ସେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, very interesting question, calculate the total positive or negative charge in 100 gram of water. Very very interesting. ଦେଖ ପିଲେ, ସେ ଆମକୁ କ୍ୱେଶ୍ଚନ୍ ପଚାରିବା ପାଇଁ ଯାଉଛି ଯେ 100 ଗ୍ରାମ ଅଫ୍ ୱାଟରରେ କେତେ ପଜିଟିଭ୍ ଅର୍ କେତେ ନେଗେଟିଭ୍ ଚାର୍ଜ ଅଛି। କାହିଁକିନା ୱାଟରଟା ନ୍ୟୁଟ୍ରାଲ, ନ୍ୟୁଟ୍ରାଲ ମିନ୍ସ ଯେତିକି ପଜିଟିଭ୍ ଚାର୍ଜ ଥିବ ସେତିକି ନେଗେଟିଭ୍ ଚାର୍ଜ ଥିବ। ତ କ୍ୱେଶ୍ଚନ୍ ସେଇଟା ପଚାରୁଛି ଯେ କେତେ ପଜିଟିଭ୍ ବା କେତେ ନେଗେଟିଭ୍ ଚାର୍ଜ ଅଛି। ବା ଆମକୁ ପଚାରିପାରେ ଏମିତି ମଧ୍ୟ କ୍ୱେଶ୍ଚିନ୍ ଯେ 100 ଗ୍ରାମ ଅଫ୍ ୱାଟରରେ ତୁମେ କେତେଟା ଇଲେକ୍ଟ୍ରନ୍ସ ବା କେତେ ମଲିକ୍ୟୁଲ୍ସ ପାଉଛ। ଦେଖ, ଭେରି ଇଣ୍ଟରେଷ୍ଟିଂ। 100 ଗ୍ରାମ ପାଣି ଅଛି, ସେଇ 100 ଗ୍ରାମ ପାଣିରେ, 100 ଗ୍ରାମ ୱାଟରରେ କେତେ ଇଲେକ୍ଟ୍ରନ୍ସ, କେତେ ମଲିକ୍ୟୁଲ୍ସ, କେତେ ପଜିଟିଭ୍ ଅର୍ ନେଗେଟିଭ୍ ଚାର୍ଜ ଅଛି, ଆମେ ତାକୁ ଇଭାଲୁଏଟ୍ କରିବା। ଭେରି ଭେରି ଇଣ୍ଟରେଷ୍ଟିଂ। ତାହେଲେ ଦେଖ, ଆମକୁ ୱାଟର ପଚାରିଛି। ପ୍ରଥମେ କ'ଣ କରିବ? ୱାଟର ବାହାର କରିଦେବ, ମଲିକୁଲାର ମାସ୍ ବାହାର କରିଦେବ। ଗୋଟେ ଦୁଇଟା ହାଇଡ୍ରୋଜେନ୍ ଅଛି, ଗୋଟେ ହାଇଡ୍ରୋଜେନ୍ର ଆଟମିକ୍ ମାସ୍ ହେଲା କେତେ? 1। ତ ଦୁଇଟା ଅଛି, ତ 2 ଇଣ୍ଟୁ 1। ଗୋଟେ ଅକ୍ସିଜେନ୍ ଅଛି, ତ 1, ଅକ୍ସିଜେନ୍ର ଆଟମିକ୍ ମାସ୍ ହେଲା 16, ତ ଏଟାକୁ ସେ 2 ଇଣ୍ଟୁ 16 କେତେ? 18 ରହିଲା। ଆଭୋଗାଡ୍ରୋସ୍ ନମ୍ବର ତୁମେ ଜାଣି, ଆଭୋଗାଡ୍ରୋସ୍ କ'ଣ କହିଥିଲେ? ବେସିକ୍ କନସେପ୍ଟ ପଢ଼ିଥିବ ଯେ ଗ୍ରାମ ମଲିକୁଲାର ମାସ୍ରେ ଆଭୋଗାଡ୍ରୋସ୍ ନମ୍ବରର ମଲିକ୍ୟୁଲ୍ସ ଥାଏ। ତାମାନେ ଯେହେତୁ ୱାଟରର ମଲିକୁଲାର ମାସ୍ 18 ହେଉଛି, ତାମାନେ 18 gram molecular, 18 gram of ସବଷ୍ଟାନ୍ସରେ, 18 ଗ୍ରାମ ଅଫ୍ ୱାଟରରେ ଆଭୋଗାଡ୍ରୋସ୍ ନମ୍ବରର ମଲିକ୍ୟୁଲ୍ସ ଥିବ। ଆଭୋଗାଡ୍ରୋସ୍ ନମ୍ବରଟା କେତେ କି ନା 6.023 into 10 to the power 23 molecules. ଏଇଟା କିଏ କହିଛି? ଏଇଟା ଆଭୋଗାଡ୍ରୋସ୍ କହିଥିଲେ ଯେ ଗ୍ରାମ ମଲିକୁଲାର ମାସ୍ରେ ଆଭୋଗାଡ୍ରୋସ୍ ନମ୍ବର ମଲିକ୍ୟୁଲ୍ସ ଥିବ, ୟାନି 18 gram of water having ବା contains 6.023 into 10 to the power 23 molecules. ତା ମାନେ ଗ୍ରାମ ମଲିକୁଲାର ମାସ୍ରେ ଯାହାର ଯେତେ ମଲିକୁଲାର ମାସ୍, ସେତିକି ଗ୍ରାମ ମଲିକୁଲାର ମାସ୍ରେ ଆଭୋଗାଡ୍ରୋସ୍ ନମ୍ବର ମଲିକ୍ୟୁଲ୍ସ ଥାଏ। ତାହେଲେ ମୋତେ ଏଇଟା ପଚାରିଛି 100 ଗ୍ରାମରେ କେତେ, 18 ଗ୍ରାମରେ ଏତିକି, 100 ଗ୍ରାମରେ କେତେ? ଆଗ ପ୍ରଥମେ 1 ଗ୍ରାମରେ ବାହାର କର। 1 gram of water contains 6.023 into 10 to the power 23 divides by 18 molecules. So ଏଟା କ୍ୱେଶ୍ଚନ୍ ପଚାରିଛି, 100 ଗ୍ରାମ ପଚାରିଛି। 100 ଗ୍ରାମ ପଚାରିଛି ମିନ୍ସ ତା ମାନେ 6.023 into 10 to the power 23 divide by 18 into 100। ୟାକୁ ପିଲେ ତୁମେ ସଲ୍ଭ କରିବ। ୟାକୁ ସଲ୍ଭ କରି ଏତିକି ମଲିକ୍ୟୁଲ୍ସ ତୁମେ ୟାକୁ ସଲ୍ଭ କରିବ ବା ମୁଁ କରିଦେଉଛି ସଲ୍ଭ। 6.023, ଏଇଟା 100 ଅଛି, ୟାକୁ ମୁଁ ଲେଖିପାରିବି କି ଯେ 60.23 divide by 18, ଇଏ ଯେଉଁ ରହିଲା 10 ପାୱାର 23 ଥିଲା, ମୁଁ ଗୋଟେ 10 ମଲ୍ଟିପ୍ଲାଏ କଲି ଯେ 60 ହେଲା, ଆଉ ରହିଲା କେତେ? 22, ଏ ଦୁଇଟା ଜିରୋ, ତାମାନେ 24 ମଲିକ୍ୟୁଲ୍ସ। ୟାକୁ ତୁମେ ସଲ୍ଭ କର, ଏଇଟା କେତେ ହେବ ନା 3.44 ସାୟଦ। ମୁଁ ସଲ୍ଭ କରିଦେଉଛି। ଏଇଟା ହେଉଛି ଥ୍ରୀ ପଏଣ୍ଟ ହେଲା 3.34, 3.34, 3.34 10 to the power 24 molecules. କିନ୍ତୁ ଆମ କ୍ୱେଶ୍ଚନ୍ ମଲିକ୍ୟୁଲ୍ସ ପଚାରିନି, ଆମକୁ ଟୋଟାଲ ପଜିଟିଭ ନେଗେଟିଭ ଚାର୍ଜ ପଚାରିଛି। ତ 100 ଗ୍ରାମ ୱାଟରରେ ଏତିକି ମଲିକ୍ୟୁଲ୍ସ ଅଛି, ୱାନ୍ ମଲିକ୍ୟୁଲ୍ସ ଅଫ୍ ୱାଟରରେ କେତେଟା ଇଲେକ୍ଟ୍ରନ୍ସ ଅଛି? କାହିଁକିନା ଆମକୁ ଚାର୍ଜ ପଚାରିଛି। ଚାର୍ଜ ଫର୍ମୁଲା ହେଲା Q equals to n e, Q equals to n e, n କହିଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ। ତାମାନେ ମୋତେ ବାହାର କରିବାର ଅଛି 100 ଗ୍ରାମ ଅଫ୍ ୱାଟରରେ କେତେଟା ଇଲେକ୍ଟ୍ରନ୍ସ ଅଛି। ଏ ତ ମଲିକ୍ୟୁଲ୍ସ ବାହାରିଗଲା, ତ ଏତିକି ମଲିକ୍ୟୁଲ୍ସ ଅଛି। ଏବେ ୱାନ୍ ମଲିକ୍ୟୁଲରେ କେତେଟା ଇଲେକ୍ଟ୍ରନ୍ସ ଅଛି? ତାମାନେ one molecule of water, one molecule of water, ଗୋଟେ ମଲିକ୍ୟୁଲ ଅଫ୍ ୱାଟର କେତେ ଇଲେକ୍ଟ୍ରନ୍ସ ଅଛି? ହାଇଡ୍ରୋଜେନର ଆଟମିକ୍ ନମ୍ବର 1, ତେଣୁ ହାଇଡ୍ରୋଜେନରେ ଗୋଟିଏ ଇଲେକ୍ଟ୍ରନ୍ସ ଥାଏ। ଦୁଇଟା ହାଇଡ୍ରୋଜେନ ଅଛି, ଦୁଇଟା ହାଇଡ୍ରୋଜେନ ଅଛି, ଗୋଟେ ହାଇଡ୍ରୋଜେନରେ ଗୋଟେ ଇଲେକ୍ଟ୍ରନ୍ସ, ଦୁଇଟା ହାଇଡ୍ରୋଜେନ 2 ଇଣ୍ଟୁ 1। ଅକ୍ସିଜେନର ଆଟମିକ୍ ନମ୍ବର 8, ତାମାନେ ଅକ୍ସିଜେନର ଗୋଟେ ଅଛି ଇଲେକ୍ଟ୍ରନ୍ସ, ଏଇଟା କେତେ ରହୁଛି? ତାମାନେ 10 ଇଲେକ୍ଟ୍ରନ୍ସ ରହିଲା। ତାମାନେ ଗୋଟେ ମଲିକ୍ୟୁଲ୍ସ ଅଫ୍ ୱାଟରରେ କେତେଟା ଇଲେକ୍ଟ୍ରନ୍ସ ଅଛି ନା 10ଟା ଇଲେକ୍ଟ୍ରନ୍ସ ଅଛି।
ବୁଝିହେଲା କେମିତି ୟାକୁ ବାହାର କରିଦେଲି? ମୋର 100 ଗ୍ରାମ ଅଫ୍ ୱାଟରରେ, 100 ଗ୍ରାମ ଅଫ୍ ୱାଟର ମତଲବ ହେଉଛି 3.34 into 10 to the power 24 molecules। ଏତିକି ମଲିକ୍ୟୁଲ୍ସ ଯେ ଇଲେକ୍ଟ୍ରନ୍ କେତେ? ଗୋଟେ ମଲିକ୍ୟୁଲ୍ସରେ 10ଟା ଇଲେକ୍ଟ୍ରନ୍ସ। ଏତିକି ମଲିକ୍ୟୁଲ୍ସରେ କେତେଟା ନା ଏଇଟା ହେବ 3.34 into 10 power 24 into 10 electrons। ଏବେ ତୁ ୟାକୁ ସଲ୍ଭ କରିବୁ। ୟାକୁ ସଲ୍ଭ କରିବୁ ମାନେ 3.34 in 10 to the power 25 electrons। ତା ମାନେ ଏବେ ତୋର ବାହାରିଗଲା ଯେ 100 ଗ୍ରାମ ଅଫ୍ ୱାଟରରେ କେତେଟା ଇଲେକ୍ଟ୍ରନ୍ସ ଅଛି। ଯଦି 100 ଗ୍ରାମ ଅଫ୍ ୱାଟରରେ ଏତିକି ଇଲେକ୍ଟ୍ରନ୍ସ ଅଛି, ମୋତେ ଚାର୍ଜ ପଚାରିଛି, ପଜିଟିଭ୍ ଅର୍ ନେଗେଟିଭ୍ ଚାର୍ଜ ପଚାରିଛି। So total positive or negative charge, the positive or negative charge in 100 gram of water, in 100 gram of water। Quantization charge କହିଛି Q equals to Ne। N କହିଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ। ମୋର 100 ଗ୍ରାମରେ ଏତିକି ଇଲେକ୍ଟ୍ରନ୍ସ ଅଛି। ତାମାନେ ଆକୁ ସଲ୍ଭ କରିଲେ ହେଲା 3.34 into 10 to the power 25, E କହିଲେ ଇଲେକ୍ଟ୍ରୋନିକ୍ ଚାର୍ଜ ମାନେ 1.6 into 10 to the power minus 19। ୟାକୁ ସଲ୍ଭ କର, ୟାକୁ ସଲ୍ଭ କର। 16 ଚଉ 64, 6 16 ତିରି 48, 6 54, 5 16 ତିରି 48, 5 53। ଇଏ ପଏଣ୍ଟ ପରେ ଦୁଇଟା ପଏଣ୍ଟ ପରେ ଗୋଟେ, ତ ହେଲା 5.344 into 10 to the power 25, ସେ ମାଇନସ୍ 19, ଏଟା କେତେ ହେଉଛି ନା 6 କୁଲମ୍। ତାମାନେ 100 ଗ୍ରାମ ଅଫ୍ ୱାଟରରେ 5.344 into 10 to the power 6 କୁଲମର positive charge ବି ଅଛି, ଏତିକି ନେଗେଟିଭ୍ ଚାର୍ଜ ବି ଅଛି। ବୁଝିହେଲା କଥା? ତ ଏଇଟା ମୁଁ ଯେମିତି ସଲ୍ଭ କଲି, ଏବେ ମୁଁ ତୁମକୁ ଗୋଟେ ଆସାଇନମେଣ୍ଟ ଦେଉଛି। ତୁମେ ଏଇ ଢାଞ୍ଚାରେ, ଏଇ ହିସାବରେ ତୁମେ ଏଇ ଆସାଇନମେଣ୍ଟକୁ ସଲ୍ଭ କରିବ ଆଉ ମୋତେ ତୁମେ ଇଣ୍ଡିଭିଜୁଆଲ ହ୍ୱାଟ୍ସଆପ୍ କରିପାରିବ। ହ୍ୱାଟ୍ସଆପ୍ କରିବ ବା ତୁମେ ଡିଟେଲ୍ ଯାହା ଲେଖିଛ, ସେଥିରେ ଇଲେକ୍ଟ୍ରନ୍ସ କେତେ, ମଲିକ୍ୟୁଲ୍ସ କେତେ ଆଉ ଟୋଟାଲ୍ ଚାର୍ଜ କେତେ, ତାକୁ ତୁମେ ଟାଇପିଂ କରିକି ମଧ୍ୟ ମୋତେ ତୁମେ ୟୁଟ୍ୟୁବରେ ମଧ୍ୟ ସେଣ୍ଡ କରିପାରିବ, କମେଣ୍ଟ ବକ୍ସ ବି କରିପାରିବ। ଆଉ ଯଦି ତୁମେ ମୋତେ ୟୁଟ୍ୟୁବରେ ସେଣ୍ଡ କର, ନହେଲେ ତୁମେ ପର୍ଟିକୁଲାର ଆନ୍ସର୍ କରି ମୋତେ ହ୍ୱାଟ୍ସଆପ୍ କର। ଠିକ୍ ଅଛି? ତାହେଲେ ଗୋଟେ ନେଇଯା, ସ୍କ୍ରିନସଟ୍ ନେଇଯା। ସ୍କ୍ରିନସଟ୍ ନେଇଛୁ ତ? ଏବେ ତୁମ ପାଇଁ କ'ଣ ଆସାଇନମେଣ୍ଟ ହେଲା, ତୁମେ ସେ ଆସାଇନମେଣ୍ଟକୁ କରିବ। 7, କ୍ୱେଶ୍ଚନ୍ ନମ୍ବର 7କୁ ଦେଖ। ତୁମ ପାଇଁ କ୍ୱେଶ୍ଚନ୍ ନମ୍ବର 7 ହେଲା ଆସାଇନମେଣ୍ଟ ହେଲା। ତୁମେ କ୍ୱେଶ୍ଚନ୍ ନମ୍ବର 7କୁ ନିଜେ ସଲ୍ଭ କରିବ। ଆଉ ଏ 6ଟା ମୁଁ ଯେମିତି ସଲ୍ଭ କରିଛି, ତୁମେ କ୍ୱେଶ୍ଚନ୍ ନମ୍ବର 7କୁ ନିଜେ ସଲ୍ଭ କର। ଅଛି, calculate the total number of electrons and positive or negative charge in 10 gram of ammonia। Ammonia molecular formula NH3। ମୁଁ ତୁମକୁ ଟିକେ ହିଣ୍ଟସ୍ ଦେଇଦେଉଛି। ପ୍ରଥମେ ବାହାର କରିବ ଏମୋନିଆର ମଲେକୁଲାର ମାସ୍। ଗୋଟେ ହାଇଡ୍ରୋଜେନ୍ ଅଛି ତ 14, ତିନିଟା, ସରି, ଗୋଟେ ନାଇଟ୍ରୋଜେନ୍ 14, ତିନିଟା ହାଇଡ୍ରୋଜେନ୍ ତ 3 ଇଣ୍ଟୁ 1 କେତେ ହେଲା? 17। ତାମାନେ ତୁମେ କହିପାରିବ 17 ଗ୍ରାମ ଅଫ୍ ଏମୋନିଆରେ, 17 ଗ୍ରାମ ଅଫ୍ ଏମୋନିଆରେ କେତେଟା ଇଲେକ୍ଟ୍ରନ୍ସ ଅଛି, ସରି, ମଲିକ୍ୟୁଲ୍ସ ଅଛି ନା ଆଭୋଗାଡ୍ରୋସ୍ ନମ୍ବର ମଲିକ୍ୟୁଲ୍ସ ଅଛି। ତୁମକୁ ଗୋଟେ କ୍ୱେଶ୍ଚନ୍ ପଚାରିଛି, କେତେ? 10 ଗ୍ରାମ ପଚାରିଛି। 17 ଗ୍ରାମରେ ଏତିକି, 1 ଗ୍ରାମରେ କେତେ ବାହାର କରିବ? 17 10 ଗ୍ରାମରେ କେତେ ବାହାର କରିବ? ତ ମୁଁ ଯେମିତି ସଲ୍ଭ କରି ତୁମେ ସେମିତି ସଲ୍ଭ କରିବ। ଆଉ ୱାନ୍ ମଲିକ୍ୟୁଲ୍ସରେ କେତେ ଇଲେକ୍ଟ୍ରନ୍ସ ଅଛି? ୱାନ୍ ମଲିକ୍ୟୁଲ୍ସ ଇଲେକ୍ଟ୍ରନ୍ସ କେତେ? ନାଇଟ୍ରୋଜେନ୍ 7ଟା ଇଲେକ୍ଟ୍ରନ୍ସ, ହାଇଡ୍ରୋଜେନ୍ ତିନିଟା, 10ଟା ଇଲେକ୍ଟ୍ରନ୍ସ। କେତେ ମଲିକ୍ୟୁଲ୍ସ ହେଲେ ସେତିକି 10ଟା ଇଲେକ୍ଟ୍ରନ୍ସ ମଲ୍ଟିପ୍ଲାଏ କରିଦେବ। ବୁଝିହେଲା? ତ ତୁମେ ଏମିତି ସଲ୍ଭ କର, ଟ୍ରାଏ କର। ମୋତେ ଯଦି କିଛି ଡାଉଟ୍ସ ହୁଏ ତ ମୋତେ ହ୍ୱାଟ୍ସଆପ୍ କରିପାରିବ ବା ମୋତେ ୟୁଟ୍ୟୁବରେ କମେଣ୍ଟ କରି ପଚାରିପାରିବ। ଠିକ୍ ଅଛି? ତାହେଲେ ଏବେ କ୍ୱେଶ୍ଚନ୍ ନମ୍ବର 8କୁ ମୁଁ ଯାଉଛି। What is the charge of sodium nucleus? କହିଲା ସୋଡ଼ିୟମ୍ ନ୍ୟୁକ୍ଲିୟସ୍ ଚାର୍ଜ କେତେ? ତୁମେ ଜାଣିଛ ନ୍ୟୁକ୍ଲିୟସଟା ପଜିଟିଭ୍ ଚାର୍ଜ। ତେଣୁ ସୋଡ଼ିୟମ୍ ନ୍ୟୁକ୍ଲିୟସର ଆଇଡେଣ୍ଟିଟି କ'ଣ ନା ସୋଡ଼ିୟମ୍ 11 23। ତାପରେ ସୋଡ଼ିୟମର ଆଟମିକ୍ ନମ୍ବର ହେଲା 11। କ୍ୱାଣ୍ଟାଇଜେସନ୍ ଚାର୍ଜ କହୁଛି Q equals to Ne। ଯେହେତୁ ନ୍ୟୁକ୍ଲିୟସଟା positive charge, we choose positive sign, ତାହେଲେ ପ୍ଲସ୍ ଏନ୍ ଇ। ପ୍ଲସ୍କୁ ପ୍ଲସ୍ ରହିଲା, ଏନ୍ଟା ହେଲା ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ହେଲା 11। ଏଟା କ୍ୱେଶ୍ଚନ୍ ନମ୍ବର କେତେ ହେଲା? କ୍ୱେଶ୍ଚନ୍ ନମ୍ବର ତୁମର 8, 11। ଇ କହିଲେ 1.6 into 10 to the power minus 19। ୟାକୁ ତୁମେ ସଲ୍ଭ କରିବ ତ 11 16, 11 66, 16, 1 16 17, ଏଟା 17.6 into 10 to the power minus 19 coulomb। ବୁଝିଗଲା? 17.6 into 10 to the power minus 19 coulomb। ଏଟା ମୁଁ ଯେମିତି କଲି ତୁମେ ସେମିତି କର। ତାହେଲେ ଆଜି ପାଇଁ ଏଇ ଲେକ୍ଚର ଏତିକି ଥାଉ। ନେକ୍ସଟ ଲେକ୍ଚରରେ ମୁଁ ଆଉ କିଛି ପଢ଼ାଉଛି।
ଯଦି ପିଲେ ତୁମକୁ ଭିଡ଼ିଓଟି ପସନ୍ଦ ଲାଗୁଛି, ତା ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ତୁମେ ତୁମ ସାଙ୍ଗମାନଙ୍କ ଭିତରେ ବା ଏଟାକୁ ସବସ୍କ୍ରାଇବ୍ କର। ଯଦି ଆମର ତୁମେ ମୋତେ ସପୋର୍ଟ କରିବ, ତାହେଲେ ଆମେ ଲାଇଭ୍ ଯାଇପାରିବା। ଆଉ ଆମେ ଲାଇଭ୍ ପ୍ରୋବ୍ଲେମ୍ରେ ମୋତେ ଆଉ ଦରକାର 400-500 ସବସ୍କ୍ରାଇବର ଦରକାର। ଆଉ 500 ସବସ୍କ୍ରାଇବରେ ମୁଁ ଲାଇଭ୍ ଯାଇପାରିବି। ତେଣୁ ଯଦି ପାରୁଛ, ତାହେଲେ ତୁମେ ତୁମ ଘର ବାପା ମାମାଙ୍କ ଫୋନ୍ରେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କର। କ'ଣ ପାଇଁ? ତୁମ ଭଲ ପାଇଁ କହୁଛି। ସାଙ୍ଗମାନଙ୍କ ଫୋନ୍ରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ସବସ୍କ୍ରାଇବ୍ କରିବ, ତାହେଲେ ଆମେ ନ୍ୟୁମେରିକାଲ ଏଇସବୁ ପ୍ରୋବ୍ଲେମ୍ସକୁ ଲାଇଭ୍ କରିବା। ତୁମେ ଲାଇଭ୍ କୋଶ୍ଚିନ୍ ପଚାରିବ, ମୁଁ ଲାଇଭ୍ ତାର ଆନ୍ସର୍ ଦେବି। ଯେଉଁ କୋଶ୍ଚିନ୍ ପଚାରିବ, ସେଇ କୋଶ୍ଚିନ୍ ଆନ୍ସର୍ ଦେବି। ତା ପାଇଁ ମୋତେ ସପୋର୍ଟ ଦରକାର। ମୁଁ ଜାଣିଛି, ମୁଁ ଓଡ଼ିଆରେ ଭିଡ଼ିଓ କରୁଛି, ତେଣୁ ସବସ୍କ୍ରାଇବର ଟିକେ କମ୍ ଅଛନ୍ତି। ନିଜ ରିଜନାଲ୍ ଲାଙ୍ଗୁଏଜରେ ଟାଇମ୍ ଲାଗିବ ଟିକେ। ତ ତୁମେ ଯଦି ସପୋର୍ଟ କରିବ, ସବୁ ପିଲାଙ୍କ ଦାୟିତ୍ୱ, ପାଞ୍ଚ ପାଞ୍ଚଟା ଯଦି ସବସ୍କ୍ରାଇବର କରିବ, ତାହେଲେ ସପ୍ତାହ ଭିତରେ ମୁଁ ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ଲାଇଭ୍ କରିବି। ଆଉ ତୁମ ବେଟର୍ ପାଇଁ ମୁଁ କହୁଛି, ଯଦି କିଛି ପ୍ରୋବ୍ଲେମ୍ସ ତୁମେ ମୋତେ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି, thank you.